ଆଜି ମୁଁ ଗୋଟେ ବଢ଼ିଆ ସ୍ନାକ୍ସର ରେସିପି କହିବି, ସେଇଟା ବି ପାସ୍ତାରେ। ତ ସେଇଟାକୁ ତିଆରି କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି ଆଗାରୋର ରିଜେନ୍ସି ମଲ୍ଟିକୁକ୍ କେଟେଲ୍ ୱିଥ୍ ଷ୍ଟିମର୍, ଯେଉଁଥିରେ କି ମୋ କାମଟା ବହୁତ ଇଜି ହେଇଯାଇଛି। ଆର ବହୁତ ଗୁଡ଼ିଏ ପାର୍ଟସ୍ ଅଛି। ଆର ଅଣ୍ଡା ସିଝେଇବା ପାଇଁ ଗୋଟେ ପ୍ଲାଷ୍ଟିକ୍ ଅଛି, ଗୋଟେ ଷ୍ଟାଣ୍ଡ ଦେଇଛି, ଗୋଟେ ପ୍ଲାଷ୍ଟିକ୍ ବାଉଲଟେ ଦେଇଛି, ଗୋଟେ କେଟେଲ୍ ଅଛି ଯେଉଁଟାକି ଷ୍ଟେନଲେସ୍ ଷ୍ଟିଲ୍ର, ଆଉ ତଳେ ଗୋଟେ ଇଲେକ୍ଟ୍ରିକ୍ କଏଲ୍ ଦେଇଛି, ଆଉ ତା ସହିତ ଗୋଟେ ଲିଡ୍ ଆଉ ଗୋଟେ ଷ୍ଟିମର୍ ବି ଅଛି। ତ ବହୁତ ହି ଇଜି ହେଇଯିବ କାମ କରିବା ପାଇଁ। ଆଉ ଏଥିରେ ଯେଉଁ ମୁଁ ପାସ୍ତା ବନାଉଛି, ସେ ପାସ୍ତାରେ ମୁଁ ବନାଉଛି ଦିସାନୋର ପାସ୍ତାରେ, ଯେଉଁଥିରେ କି no artificial colour, flavour or preservatives। ଏଟାରେ ଫୁଲ୍ ଅଫ୍ ପ୍ରୋଟିନ୍ ଏଇଟା ଭର୍ତ୍ତି ଅଛି, ଯେଉଁଥିରେ କି ପିଲାମାନେ ବି ଆରାମସେ ଖାଇପାରିବେ। ତ ଆପଣମାନେ ରେସିପି ଦେଖୁଥାନ୍ତୁ, ମୁଁ ଆର ବେନିଫିଟ୍ସ ଗୁଡ଼ା ଆପଣଙ୍କୁ କହୁଛି। ବହୁତ ହି ବଢ଼ିଆ ଜିନିଷ ଏଇ ଦୁଇଟା ଯାକ। ଆଉ ଏଇ ଯେଉଁ ମଲ୍ଟିକୁକ୍ କେଟେଲ୍ ୱିଥ୍ ଷ୍ଟିମର୍ ଆଗାରୋର, ଏଇଟା ମାନେ କାମଟାକୁ ପୁରା ଇଜି କରିଦେବ ଆପଣଙ୍କର। ଆପଣ ଅଣ୍ଡା, ପାସ୍ତା, ଭେଜିଟେବଲ୍ କିଛି ବି ତା ଦେହରେ ସିଝେଇ ପାରିବେ। ଆଉ ଦେଖନ୍ତୁ, ଆମର କ୍ରିସ୍ପି ପାସ୍ତା ଏଠି ରେଡ଼ି ହେଇଯାଇଛି। ଆରାମସେ ତାକୁ ଏନ୍ଜୟ କରନ୍ତୁ ସନ୍ଧ୍ୟାବେଳେ। ଆଉ ଏଇ ଦୁଇଟା ପ୍ରଡକ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି କିଣି ନିଅନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି। ଏବେ ମୋତେ ବାହାରକୁ ଯିବାର ଅଛି, ବହୁତ ସାରା କାମ ଅଛି ଯେଉଁଗୁଡ଼ା ମୋତେ ହିଁ ଏବେ ଏକୁଟିଆ କରିବାକୁ ପଡ଼ୁଛି। ଆଗରୁ ବଡ଼ ଭଉଣୀ କହିବି ତୁ ଚାଲେ, ସିଲ୍କି କହିବି ତୁ ଚାଲେ, କୃଷ୍ଣାକୁ କେହି ତ ନାହାନ୍ତି ଏବେ ପାଖରେ ନା, ତ କାମ ତ ବନ୍ଦ ହେବନି। ଯେତେ ଦେହ ଖରାପ ଥାଉ, ଯାହା ଥାଉ, ସବୁ ଯାକ କାମ କରିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ କମେଣ୍ଟ ଦେଉଛନ୍ତି, ଆପଣଙ୍କୁ ଧର ଟାଇମ୍ ନଥିବ, ବେଶୀ ବଡ଼ କମେଣ୍ଟ ଦେଇପାରୁନଥିବେ, କିଛି ନହେଲେ ଗୋଟେ କ'ଣ କରିବେ, ଲାଇକ୍ ଲେଖିଦେବେ, ନଚେତ୍ thank you କରିଦେବେ। ତ ଏଇଟା ଯଦି କରିଦେବେ, ମୋତେ ଆହୁରି ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ହଁ, ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ତ ମୁଁ ଏବେ ମାର୍କେଟ ବାହାରିଲି, ବହୁତ ସାରା କାମ ଅଛି। ଆଉ ସବୁ କାମ ସାରିକି ଘରକୁ ଆସିଲା ବେଳକୁ ଏତେ ଖରା ହେଉଛି, ସବୁ କାମ ସାରି ଘରକୁ ଆସିଲା ବେଳକୁ ଟିକେ ଲେଟ୍ ହେବ। ତଥାପି ଦେଖନ୍ତୁ, ମୋର ନ୍ୟୁ ଡ୍ରେସ୍ଟା, ଟପ୍ସଟା କେମିତି ହେଇଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଏଇଟା ହେଉଛି ଟପ୍ସଟା ଏଇଟା, ଆଉ ତଳେ ତ ବ୍ଲୁ କଲର୍ର ଜିନ୍ସଟା। ତ ମୁଁ ଏବେ ମାର୍କେଟ ବାହାରିଲି, ବହୁତ ଖରା, ଆଉ ଏଇ ଖରାରେ ବି ମୋତେ ଯିବାକୁ ପଡ଼ିବ, କାରଣ ନଗଲେ ନଚଳେ, ସବୁ କାମ କରିବାକୁ ପଡ଼ିବ। ମା ତାର ଘର ସମ୍ଭାଳି ଦେଲା, ବାପା ବି ବଜାର ଯାଇ ଛୋଟ ମୋଟ କାମ କରିଦେଉଛି, କିନ୍ତୁ ଏଇ କାମ ଗୁଡ଼ା ମୋତେ ନିଜେ କରିବାକୁ ପଡ଼ିବ। ଯେମିତିକି ବାହାଘର ଆଲବମ୍ ଆସିବ, ଯେମିତିକି ବ୍ୟାଙ୍କ କାମ, ଯେମିତିକି ପନିପରିବା ଆସିବା, ଏଇ ଏକ୍ସଟ୍ରା ଯାହା ବି ଏକ୍ସଟ୍ରା କାମ ଅଛି, ସବୁ ମୋତେ କରିବାକୁ ପଡ଼ିବ। ତ ମୁଁ ସବୁଯାକ ଏବେ କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ମିରରରେ ଲୁକ୍ସ ଦେଖାଉଛି। ଏଇ ଦେଖନ୍ତୁ, ମିରର ତ ନୁହେଁ, ଏଇଟା ଆମର ଯେଉଁ ଗେଟ୍ଟା, ଗେଟ୍ରେ ମୋ ଡ୍ରେସ୍ର ଲୁକ୍ସଟା ଦେଖନ୍ତୁ। ତ ଏବେ ମୁଁ ଚାଲିଲି, ମୁଁ ଯାଇକି କେଉଁଠି କ'ଣ କରୁଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆକ୍ଚୁଆଲି ମୁଁ ନୂଆ ବଜାର ଯିବା ପାଇଁ ଅଟୋ ଆଉ ବାଇକ୍ ବୁକ୍ କରେ କେଉଁଥିରେ? ର୍ୟାପିଡ଼ୋରେ। ତ ଘରୁ ବାହାରିଲା ବେଳକୁ ମୁଁ କହିଲି ଯେ ର୍ୟାପିଡ଼ୋରେ ବୁକ୍ କରିଦେବି, କିନ୍ତୁ ବୁକ୍ କଲା ବେଳକୁ ଆଜି ଅଟୋ କି ବାଇକ୍ ଆଭେଲେବୁଲ୍ ନାହିଁ। ଆକ୍ଚୁଆଲି ଅଟୋ ନିଏ ଆମ ଘର ପାଖରୁ ନୂଆ ବଜାର 70 ରୁପିଜ୍, 70 ଟଙ୍କା, ଆଉ ବାଇକ୍ ନିଏ 28 ଟଙ୍କା, ଯେଉଁଟାକି ଆମ ପାଇଁ ଠିକ୍। ତ ସିଙ୍ଗିଲ୍ ଅଛି, ବାଇକ୍ରେ ବସିକି ଯାଇପାରିବି। ତ ଦୁଇଟା ଯାକ ବୁକ୍ କଲା ବେଳକୁ ଦୁଇଟା ଯାକ ନାହିଁ, କାର୍ ଦେଖାଉଛି, କ୍ୟାବ୍, ଯେଉଁଟାକି 70 ଟଙ୍କା ଜାଗାରେ ଦେଖାଉଛି ହଜାରେ କେତେ ଟଙ୍କା। ତ ସେଥିଲାଗି ମୁଁ ସେଗୁଡ଼ାକ ବୁକ୍ କଲିନି। ଆଉ ଏତେ ଖରାରେ ମଧ୍ୟ ମୋତେ ଚାଲିକି ଯିବାକୁ ପଡ଼ୁଛି। ବାଇକ୍ କି ଅଟୋ ଯଦି ର୍ୟାପିଡ଼ୋରେ ହେଇଯାଇଥାନ୍ତା, ତାହେଲେ ମୋତେ 5-10 ମିନିଟ୍ରେ ନୂଆ ବଜାରରେ ପହଞ୍ଚି ଯାଇଥାନ୍ତି, କିନ୍ତୁ ନାହିଁ, କାର୍ ଅଛି, ଯେଉଁଟାକି ମୁଁ ମୋ ହେସିୟତ ବାହାରେ। ତ ସେଥିଲାଗି ମୋତେ ଚାଲିକି ଏକା ଯିବାକୁ ପଡ଼ିବ ବିଦ୍ୟାଧରପୁର। ବିଦ୍ୟାଧରପୁରରୁ ଅଟୋ ନେଇକି ଯିବି ନୂଆ ବଜାର, ନୂଆ ବଜାରରୁ ପୁଣି ସେଠୁ ଚାଲିକି ଯିବି ଆମର ପୋତା ପୋଖରୀ। ତ ଏତେ କଷ୍ଟ ଲାଗିଲାଣି ଏ ଖରାରେ, ମୁଁ ପୁଣି ପାଣି ବୋଟଲ ଆଣିନି। ଭଗବାନଙ୍କ ଦୟା, କ'ଣ ହେବ ମୁଁ ବି ଜାଣିନି। ଆକ୍ଚୁଆଲି ଏମିତି ପ୍ରୋବ୍ଲେମ୍ କେବେ ବି ମୁଁ ଫେସ୍ କରିନଥିଲି ଯେ ର୍ୟାପିଡ଼ୋରେ ଅଟୋ ଆଉ ବାଇକ୍ ଦୁଇଟା ଯାକ ଆଟ୍ ଏ ଟାଇମ୍ ଆଭେଲେବୁଲ୍ ନାହିଁ। ଯେମିତି ହେଲେ ଆଭେଲେବୁଲ୍ ଥାଏ, ଆମକୁ କିଛି ଅସୁବିଧା ହୁଏନି। ତ ଆଜି ଦୁଇଟା ଯାକ ଆଭେଲେବୁଲ୍ ନାହିଁ, ଯେଉଁଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ ଚାଲିଛି, ଧଇଁ ସଇଁ ଲାଗିଲାଣି, ବହୁତ କଷ୍ଟ ବି ଲାଗିଲାଣି। କ'ଣ କରିବି? ଗାଡ଼ି ଖଣ୍ଡେ ଥାନ୍ତା, ଗାଡ଼ି ଚଲେଇକି ପଳାନ୍ତି, ସ୍କୁଟି ଖଣ୍ଡେ, ତା ବି ନାହିଁ। ତ ଯାଉଛି ଚାଲିକି। ଯେତେ ଦିନ ସଂଘର୍ଷ ମୋର ଚାଲିବ, ମୁଁ ସେତେ ଦିନ ସଂଘର୍ଷ କରି ଲଢ଼ିକି ସଂଘର୍ଷ କରିବି ଆଉ ଜିତିବି ବୋଲି ଆଶା ରଖିଛି। ତେଣୁ ପ୍ରଭୁଙ୍କ ଇଚ୍ଛା। ତ ମୁଁ ବିଦ୍ୟାଧରପୁର ଆସି ପହଞ୍ଚିଗଲି ମେନ୍ ରୋଡ଼ ପାଖରେ। ଅଟୋ କିଛି ଆସୁନି, ମୋତେ ୱେଟ୍ କରିବାକୁ ପଡ଼ିବ। ବସ୍ ଗଲାଣି। ତ ତଣ୍ଟି ପାଟି ଶୁଖିଗଲା ନା, ଯିବି ତ ଆଗ ପାଣି କିଣିବି। ଏଠି ପାଣି ଏଠି ବିକ୍ରି ହେଉନି। ଆଗ ପାଣି ଯାଇ କିଣିବି, ଥରେ ପାଣି ପିଇ ସାରିକି ଯାଇକି ବ୍ୟାଙ୍କରେ ଯେଉଁ କାମ କରିବି। ତ ମୁଁ ଯାଉଛି, ସେଇଠି ଆପଣଙ୍କୁ ପୁଣି ଦେଖେଇବି। ତ ଖରାରେ ଦୀର୍ଘ 15-20 ମିନିଟ୍ ଛିଡ଼ା।
ହେଲା ପରେ ଗୋଟେ ଅଟୋ ଆସିଲା ଆଉ ଏବେ ମୁଁ ଅଟୋରେ ବସିକି ଯାଉଛି ନୂଆ ବଜାର। ତ ମୁଁ ଆସିଗଲି ଆମର ପୋତାପୋଖରୀର ବ୍ୟାଙ୍କ ଅଫ୍ ବରୋଦାକୁ। ଦେଖନ୍ତୁ, ଆଉ ବରୋଦାକୁ କାହିଁକି ଆସିଲି ମୁଁ ସେଇଟା ଆପଣଙ୍କୁ ନିଶ୍ଚୟ ଜଣେଇବି। ମୁଁ ବରୋଦାରେ ସବୁ କାମ ସାରି ଆପଣଙ୍କୁ ଜଣେଇବି। ଆକ୍ଚୁଆଲି ବ୍ୟାଙ୍କ ଅଫ୍ ବରୋଦା ଆସିବାର କାରଣ ହେଲା, ମୋର ସେଠି ATM ନାହିଁ ଏକରେ, ଦୁଇରେ ମୋ ପାସବୁକ୍ଟା କେଉଁଠି ହଜିଯାଇଛି। ସବୁ ଯାକ ମୁଁ ହ୍ୟାଣ୍ଡେଲ୍ କରୁଥିଲେ ମୋ ସ୍ୱାମୀ, ସବୁ ଯାକ ତାଙ୍କ ପାଖରେ ସବୁ ଥିଲା। କିନ୍ତୁ ତାଙ୍କ କାଗଜପତ୍ର ଖେଳେଇଲି, ପ୍ଲସ୍ ମୋ ବ୍ୟାଗ୍ ପତ୍ର ଦେଖିଲି, ମୋର ପାସବୁକ୍ ନାହିଁ। ତ ଏଇଠି ଆସି ବୁଝିଲି, ସେ କହିଲେ ଗୋଟେ ଆପ୍ଲିକେସନ୍ ଦେବେ। ଆପ୍ଲିକେସନ୍ ଦେଲି। ଫୋନ୍ ନମ୍ବର ବି ମୋ ହଜବେଣ୍ଡ କରିଥିଲା ସେଥିରେ। ତ ତାକୁ ଚେଞ୍ଜ କରିବା ପାଇଁ ତାର ଗୋଟେ ଫର୍ମ ଫିଲ୍ଅପ୍ କଲି, ATM କରିବା ପାଇଁ ତାର ଗୋଟେ ଫର୍ମ ଫିଲ୍ଅପ୍ କଲି, ଫଟୋ, ଆଧାର କାର୍ଡ଼ ଜେରକ୍ସ ଆଉ ତାପରେ କ'ଣ ପ୍ୟାନ୍ କାର୍ଡ଼ ଜେରକ୍ସ ସବୁ ଏଇସବୁ ଦେଇ ଏଠି ତାର କାମ ତୁଲେଇ ଦେଲି। ଫୋନ୍ ନମ୍ବର ଚେଞ୍ଜ ହେଲା, କହିଲା 2 ଦିନ ପରେ କହିଲେ ମେସେଜ୍ ଯିବ ଆଉ 15 ଦିନ ଲାଗିବ ATM ଯିବା ପାଇଁ। ତ ଏ କାମ ମୋର କରିଦେଲି। କିନ୍ତୁ ବ୍ୟାଙ୍କ ଅଫ୍ ବରୋଦାର ସର୍ଭିସ୍ ବହୁତ ବଢ଼ିଆ, ତାଙ୍କ ଷ୍ଟାଫ୍ ମାନଙ୍କର ବ୍ୟବହାର ବହୁତ ବଢ଼ିଆ। ଗୋଟେ ଦିନ ବି ସେ ମୁହଁ ଫୁଲେଇବେନି। ଅନ୍ୟ ବ୍ୟାଙ୍କ ତୁଳନାରେ ବ୍ୟାଙ୍କ ଅଫ୍ ବରୋଦା ବହୁତ ବଢ଼ିଆ। ମୁଁ ବହୁତ ଧନ୍ୟବାଦ ଦେବି। ଆଉ ତାପରେ ଏବେ ମୁଁ ଖରାରେ ପୁଣି ଚାଲିଲି। ଟୋଟାଲି ଆଜି ରାପିଡ଼ୋ ଆଭେଲେବୁଲ୍ ନାହିଁ, କ'ଣ କରିବି? ତ ଯାହା ବି ହେଲେ ମୋତେ କିଛି କରିବାକୁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ତ ମୁଁ ଏବେ ଯାଉଛି। ମା କହିଥିଲା ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି ଆଉ ଇଣ୍ଡକ୍ସନରେ ବସେଇବା ପାଇଁ ଡିସ୍ ଅଛି, ଟିକେ ବଡ଼ ଡିସ୍ ଭାତ ରାନ୍ଧିବା ପାଇଁ। ଆମେ ତ ଘରେ ଏବେ ଲୋକ ବହୁତ କମ୍ କହିବାକୁ ଗଲେ, ମା, ବାପା, ସିଲ୍କି, କୃଷ୍ଣା, ମୁଁ, ପାଞ୍ଚ ଜଣ। ପାଞ୍ଚ ଜଣରୁ ସିଲ୍କି ସକାଳେ ଯିବ, ରାତିରେ ଆସିବ, ତାର ଭାତ ଖାଇବାର ନାହିଁ। ତ ସେଥିଲାଗି 250 ଚାଉଳ ରନ୍ଧା ହେବ। ତା ପାଇଁ ଛୋଟ ଷ୍ଟିଲ୍ ଡିସ୍ଟା କିଣିକି ନେବି, ଯେଉଁଟାକି ଇଣ୍ଡକ୍ସନରେ ବସେ। ବଡ଼ ଗୁଡ଼ାକ ଅଯଥାରେ କରେଣ୍ଟ ଯାଉଛି, ପାଣି ତାତିବାକୁ ଡେରି ହେଉଛି। ତ ସେଇଟା ନେବି। ଆଉ କ'ଣ ଟିକେ ଟିକେ ଜିନିଷ କିଣିକି ସିଧା ଘରକୁ ଯିବି। ଧଇଁ ସଇଁ ଲାଗିଲାଣି। ବ୍ୟାଙ୍କରେ ପାଣି ଥିଲା, ପାଣି ଟିକେ ପିଇଦେଲି। ଭାବୁଛି ଆଗରେ ଯାଇକି ପଇଡ଼ ପିଇବି। ପଇଡ଼ ନ ପିଇଲେ ମୁଁ ସେଇଟା ଜାଣ ଯେଉଁ କୁହନ୍ତିନି ଜୀବନ, ମୋର ସେଇଟା ଜୀବନ। ତ ପଇଡ଼ ଦୋକାନ ଆସିଗଲା। ଏଇଟା ଆମର ପୋତାପୋଖରୀ ମାର୍କେଟ। ତ ସେଇଠି ପଇଡ଼ ଅଛି ଆଉ ମୁଁ ଯେତେବେଳେ ପୋତା ଆସେ ଏଇଠି ପଇଡ଼ ପିଏ।
ଖାଲି ପାଣି ବାଲା ନାଇଁ। ଏଗୁଡ଼ା କେତେ? ଏଗୁଡ଼ା କେମିତି 50? ଏଗୁଡ଼ା ପା 40। ତମେ ଡେଲି ନଉଛି ତମେ।
ପୋଷେ ଲେଖା ପାଣି ବାହାରୁଛି। ସେ ଯାଏ ପାଣି, ଖାଲି ପାଣି ଏତିକି।
100 ଟଙ୍କାରେ 4 ଦିନ ସରିଯାଉଛି ତ 50।
ଟିକିଏ ପାଣି ବାହାରୁଛି ମାନେ 40 ଟଙ୍କା। ତ ଦେଖନ୍ତୁ, ମାଆଙ୍କର ଏଠି ଦର୍ଶନ କରନ୍ତୁ। ମା ମଙ୍ଗଳା ମା ଏଠି ବସିଛନ୍ତି ଆମର ପୋତା ପୋଖରୀରେ। କେତେ ସୁନ୍ଦର ସେ ଦେଖାଯାଉଛନ୍ତି। ପୋତା ପୋଖରୀର ମଙ୍ଗଳାଙ୍କ ମନ୍ଦିର। ତ ଏଠିକି ଆସିଲେ ଗୋଟେ ପ୍ରକାର ଶାନ୍ତି ଲାଗେ, ଯେମିତି ମା ତମକୁ ଢାଙ୍କିକି ରଖିଛି ତା ପଣତ କାନିରେ, ସେମିତି ଲାଗେ। ତ ଭଗବାନଙ୍କ ଦୟାରୁ ରାପିଡ଼ୋ ଏଠି ମିଳିଗଲା। 66 ଟଙ୍କା ନେଇକି ମିଳିଗଲା। ଆଉ ମୁଁ ପରିବାପତ୍ର କିଣିକି ସେଟା ଆପଣଙ୍କୁ ଘରେ ଦେଖେଇବି। ପରିବାପତ୍ର ମିଳିଗଲା, ଏବେ ମୁଁ ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ବହୁତ ଖରା ହେଉଛି, ସେଠି ପଇଡ଼ ପିଇକି ଆସିଲି। ଆଉ ପରିବା ସବୁ କ'ଣ ଆଣିଲି ମୁଁ ଆପଣଙ୍କୁ ଦେଖାଉଛି। ନିଜେ ପରିବା ବ୍ୟାଗକୁ ଏ ହାତ ସେ ହାତ, ଏ ହାତ ସେ ହାତ ବୋହିବାକୁ ପଡ଼ୁଛି। ଏ ହାତ ବିନ୍ଧୁଛି, ଏ ହାତ ବିନ୍ଧୁଛି, ଆଡ଼େ ଫୋନ୍ଟା ଧରିବ, ତା ଦେହରେ କେଉଁଠି ଫୋନ୍ ଆସିବ। ତ ସବୁ କଲାବେଳକୁ ମଣିଷ ପୁରା ପାଗଳ ହେଇଯାଉଛି। ତ ଆସନ୍ତୁ ଦେଖିବା ମୁଁ କ'ଣ ପରିବା ଆଣିଛି। ଫାଷ୍ଟ ଦେଖେଇଦେବି, ମୁଁ 2ଟା କ୍ଷୀର ଆଣିଲି ଆଉ ଗୋଟେ ଦହି ଆଣିଲି ଆଉ କଖାରୁ ଫୁଲ ଆଣିଛି, ଯେଉଁଟାକି ମୋର ବହୁତ ଫେଭରାଇଟ୍। କଖାରୁ ଫୁଲ ବହୁତ ଭଲ ପାଏ, ମୋ ସ୍ୱାମୀ ବି ବହୁତ ଭଲ ପାଉଥିଲେ। ଆଉ ଏଇ ଦେଖନ୍ତୁ, ଏଥିରେ କୋବି ଆଣିଛି। 3ଟା କୋବିକି କେତେ ଟଙ୍କା ନେଇଥିବ, ପ୍ଲିଜ୍ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଆପଣମାନେ କହିବେ। ଆଉ କଖାରୁ ଫୁଲ 4 ବିଡ଼ା, 3 ବିଡ଼ା ଦେଉଥିଲେ, ମୁଁ ରିକ୍ୱେଷ୍ଟ କରିକି 4 ବିଡ଼ା ଆଣିଲି। ସିଏ ବି କେତେ ପ୍ରାଇସ୍ ହେଇଥିବ ଆପଣ କୁହନ୍ତୁ। ତାପରେ ଧନିଆ ପତ୍ର 2 ବିଡ଼ା ଏଇଠି ଦେଖିଲେ। କୋବି, କଖାରୁ ଫୁଲ, ଧନିଆ ପତ୍ର, କ୍ଷୀର, ଦହି, ତା ସାଙ୍ଗରେ ଏଇଟା ହେଉଛି ଖଡ଼ା ଶାଗ। ଖଡ଼ା ଶାଗ 3 ବିଡ଼ା ଅଛି। ଖଡ଼ା ଶାଗ 3 ବିଡ଼ାକୁ ହେଉଛି 20 ଟଙ୍କା। ସେଇଠୁ ଏଥିରେ ଅଛି କାକୁଡ଼ି। ଗୋଟେ ନଡ଼ିଆ ଫାଟି ଯାଇଥିଲା, ସେଇଟାକୁ କମ୍ ପଇସାରେ ଦେଲେ। ନଡ଼ିଆ ଗୁଡ଼ା 70 ଟଙ୍କା, ଆକୁ 40 ଟଙ୍କାରେ ସେ ଦେଇଦେଲେ। ଆଉ ଗୋଟେ ଭୁର୍ସଙ୍ଗ ପତ୍ର ବିଡ଼ା, ଆଉ ଏଇଠି କାକୁଡ଼ି ଆଣିଛି, ଦେଖନ୍ତୁ କେତେ ସାରା କାକୁଡ଼ି। ଆଉ ଏଇଟା ହେଉଛି ଛୋଟ ପିଆଜ, ଦେଶୀ ପିଆଜ, ଯେଉଁଟାକୁ ପଖାଳ କି ଭାତ, ଯେଉଁ ଗରମ ଭାତ, ଯେଉଁଥିରେ ହେଲେ ଲେମ୍ବୁ, ଲୁଣ, କଞ୍ଚାଲଙ୍କା ଚକଟି ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଇଟା ତ ଆପଣମାନେ ଜାଣିଛନ୍ତି। ଏଇଟା ହେଉଛି କଞ୍ଚା ଲଙ୍କା ଆଣିଛି ଆଉ ତା ସହିତ ପୋଟଳ କିଲୋ, ଲେମ୍ବୁ ବି ଆଣିଛି। ଦେଖନ୍ତୁ, ଏଇଠି ଲେମ୍ବୁ ବି ଆଣିଛି। ଆଉ ପୋଟଳ କିଲୋ ଆପଣମାନଙ୍କ ଆଡ଼େ କେତେ ମୋତେ କହିବେ, କିନ୍ତୁ ମୁଁ କେତେ ଟଙ୍କାରେ ଆଣିଛି ଆପଣମାନେ କହିସାରିଲା ପରେ ମୁଁ ଆପଣଙ୍କୁ କହିବି ଯେ ପୋଟଳ କିଲୋ କେତେ। ଏଇଠି ପୋଟଳ ଆଣିଛି ହେଲା। ସାରା ପରିବା, ବ୍ୟାଙ୍କ କାମ ସବୁ ସାରିକି ଏବେ ଆସି ଘରେ ପହଞ୍ଚିଲି। ତ ଆପଣଙ୍କୁ ଆଉଥରେ ଦେଖେଇଦେଉଛି ମୋର ନୂଆ ଡ୍ରେସ୍ଟା, ଏ ଟପ୍ସଟା। ଏଇସବୁ ବିଜନେସ୍ ମୁଁ ଆଗକୁ କରୁଛି, ବହୁତ ଜଲ୍ଦି କରୁଛି। କେଉଁମାନଙ୍କୁ ଟପ୍ସ ସବୁ ଦରକାର, ପିଓର କଟନ୍ ଟପ୍ସ, ଏଇଟା କିନ୍ତୁ ସିନ୍ଥେଟିକ୍ ଟପ୍ସଟା, ପିଓର କଟନ୍ ଟପ୍ସ କି କ'ଣ ମୁଁ ଯେଉଁଗୁଡ଼ା ପିନ୍ଧୁଛି, ଆମ ସିଲ୍କି ପିନ୍ଧୁଛି ଗୋଟେ ରାନୀ କଲର, କେତେ ଗୁଡ଼ା ଫଟୋ ବି ମୁଁ ଆଗକୁ ମୋ ଷ୍ଟାଟସ୍ରେ ରଖିବି, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଆଉ ମୋର ହ୍ୱାଟ୍ସଆପ୍ରେ, ତ ଆପଣମାନେ ଦେଖିବେ। ତ ଏଇଟା ହେଉଛି ଟପ୍ସ ଆଉ ଏଇଟା ହେଉଛି ଜିନ୍ସ। ତ ଟପ୍ ଜିନ୍ସ ପିନ୍ଧିଲି, ମୋ ପଛପଟେ ବହୁତ ଚର୍ଚ୍ଚା। ଚର୍ଚ୍ଚା କରନ୍ତୁ, ମାନେ କ'ଣ, ଖାସ୍ ଲୋକଙ୍କର ପଛପଟେ ଚର୍ଚ୍ଚା ହୁଏ। ତେଣୁ ମୁଁ ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ଖାସ୍ ଖାସ୍ ଲୋକ, ମୁଁ ସ୍ପେଶାଲ ଲୋକ, ତ ମୋ ପଛରେ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ହେବା କଥା ନା, ଚର୍ଚ୍ଚା ନହେଲେ ଲାଇଫଟାକୁ ମାନେ ଆଗକୁ ବଢ଼ିବା ପାଇଁ ଶକ୍ତି କେଉଁଠୁ ଆସିବ, କରେଜ କେଉଁଠୁ ଆସିବ? ତେଣୁ ଚର୍ଚ୍ଚା ହେଲେ କରେଜ ଆସିବ। ତ ଏଇ ଦେଖନ୍ତୁ, ମା ଆମର କାଲି ଦହିବରା କରିଥିଲା। ଏଇଟା ଫ୍ରିଜ୍, ଏ ଯେଉଁ ଏସି ରୁମ୍, ତ ଏସି ରୁମ୍ରେ ରଖିଛି। ଫ୍ରିଜ୍ରେ ରଖିଲେ ମୁଁ ଦହିବରା ଖାଏ ନାହିଁ। ତ ଦହିବରା ଗୋଟେ ଖାଇଦେବା ଆସିକି। ମା ଆମର ବଢ଼ିଆ ରୋଷେଇ କରେ, ଏକଦମ ପରଫେକ୍ଟ। ତ ଏଇଟା ହେଉଛି ମୋର ଏଇଠି ଟପ୍ସଟା। ତ ଏଇ ଜିନ୍ସ ବି ଏମିତିଆ ସବୁ ଜିନ୍ସ, ଏଗୁଡ଼ାକ ବି ମୁଁ ବମ୍ବେରୁ କିଣିଥିଲି। ତ ଆପଣମାନଙ୍କୁ ଯଦି ଦରକାର, ମୁଁ ଆର ବିଜନେସ୍ ଆଗକୁ ବହୁତ ଜଲ୍ଦି କରୁଛି। ଆପଣମାନଙ୍କୁ ଯାହାକୁ ଦରକାର ପ୍ଲିଜ୍ କମେଣ୍ଟ କରିବେ। କୁର୍ତ୍ତି କେମିତି ଲାଗୁଛି ଦେଖନ୍ତୁ ଟପ୍ସଟା। ଇଏ ହେଉଛି ସର୍ଟ ଟପ୍ସ, ଏତିକି ଜଷ୍ଟ। ଆର କଟନ୍ ଗୁଡ଼ା ବି ମୁଁ ପିନ୍ଧୁଛି, ଯେଉଁଟା ଟ୍ରେନରେ ପିନ୍ଧିକି ଆସି ଗୋଟେ ଭିଡ଼ିଓରେ ଦେଖିବେ, ବମ୍ବେରୁ ଫେରୁଛି, ସେଗୁଡ଼ା ସବୁ ପିଓର କଟନ୍। ତ ଆଜିର ଏମିତି କାମ ଥିଲା। ମା ଆଜି କ'ଣ ରୋଷେଇ କରିଛି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମା ଏବେ ଆମର ପୋଟଳ ତରକାରୀ କରିବ। ଏଇଠି ପୋଟଳ ଭଜା ହେଉଛି। ଏଥିରେ କଣ ଆଳୁ ସିଝେଇଛି ତରକାରୀ ପଡ଼ିବ, ଡାଲି କରିବୁ ନାହିଁ, ପୋଟଳ ଝୋଳ କରିଦେବୁ, କଖାରୁ ଫୁଲ ଭଜା, ଆଉ ଗୋଟେ କ'ଣ କହୁଥିଲି, ଲିମ୍ବ କଡ଼ ଟିକେ ଭାଜିବି। ହଁ, ମୁଁ ଅଳ୍ପ ଟିକେ ଖାଇବି। ଆଜି ପିତା ଜୁସ୍ ପିଇଛି, ମୋ ବାରି ଆଜି ଅଛି, ପିତା ଜୁସ୍ ଥିଲା। ତ ପିତା ଜୁସ୍ ଯେମିତିକି ଲିମ୍ବ, କଲରା, ଅଁଳା, ଆଉ ଗୋଟେ କ'ଣ ବିଟ୍, ଗାଜର, ଏଇସବୁ ମିଶେଇକି, କାକୁଡ଼ି, ଲାଉ ସବୁ ମିଶେଇକି ମୁଁ ସକାଳୁ ଗୋଟେ ଜୁସ୍ ପିଏ, ଗୋଟେ ଲେମ୍ବୁ ଚୁପୁଡ଼ିକି। ତ ଆଜି ପିତା ପିଇଛି, ତା ସାଙ୍ଗରେ ମେଡ଼ିସିନ ଆଜି ଖାଇବିନି, କାଲି ଖାଇବି। ତ ଆମର ଆଜି ହେଉଛି ପୋଟଳ ତରକାରୀ ଆଉ କ'ଣ, ନିମ୍ବକଡ଼ ଭଜା, କଖାରୁ ଫୁଲ ଭଜା। ତ ଏଠି ଗ୍ୟାସ୍ର ସମସ୍ୟା ବହୁତ ବଡ଼। ଇଏ ହେଉଛି ଗାଈକି ଅଧ ଲିଟର ଲେଖା। ତ ମୋ ବାପା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦି ଆମର ଏଇଠି ଶୋଇଛି, ଦେଖନ୍ତୁ, ଜଗିଛି। ବାପା, ଚେନ୍ ଲଗେଇଦେଲ?
ଟାଇଟ୍ ହେଲା।
ତା ଚେନ୍ କ'ଣ ଖସୁଛି କାଇଁ, କଟା ହବ ନା କ'ଣ?
ନାଇଁ, ଢିଲା ଥିଲା, ଟାଇଟ୍ ହେଲା ପରା।
ତ ଆମ ସିଲ୍କି ତା ସାଇକେଲ ଆଜି ଥୋଇଦେଇ ଆମ ବାପାଙ୍କ ସାଇକେଲ ନେଇଯାଇଛି। ଚେନ୍ ଖସିଗଲା, ଫେରିକି ଆସି ଥୋଇ ଦେଇଗଲା। ବାପା ସାଇକେଲ ଆମର ସଜାଡ଼ି ଦେଲେ। ତ ମୁଁ ଯାଉଛି ଡ୍ରେସ୍ ପଟା ଟିକେ ବଦଳେଇ ଦେବି। ତ ମୋର ଏ ଗଛଟା ବହୁତ ଯେଉଁଟା କ'ଣ ସୁଖ ସମୃଦ୍ଧିର ବାମ୍ବୁ ଟ୍ରି ବଞ୍ଚି ଯାଇଛି, କେମିତି କଅଁଳିଲାଣି ଏଇଠି। ତ ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଠି ରଖିଛି ତାକୁ, କଅଁଳି ଗଲାଣି ଦେଖିଲେ। ତ ଦେଖନ୍ତୁ, ମୋ ହଜବେଣ୍ଡଙ୍କ ପାଇଁ ଖାଇବା ବଢ଼ା ହେଇଛି ଭାତ। ଆଉ ଏଠି ତ ତାଙ୍କ କାଚ ଗ୍ଲାସ୍ରେ ପାଣି ଥୁଆ ହେଇଛି। ଏଇଠି ଭାତ, ପୋଟଳ ଆଳୁ ତରକାରୀ ହେଇଛି। ଆଉ ଏଇଟା ହେଉଛି ଲିମ୍ବକଡ଼ ଭଜା ଆଉ କଖାରୁ ଫୁଲ ଭଜା। ଆଉ ସକାଳେ ପୋଟଳ ଆଳୁ ଭଜା ହେଇଥିଲା, କ୍ରିଷ୍ଣା ଟିଫିନ୍ ନେଇଥିଲା, ସେଇ ଭଜାରୁ ଟିକେ ଥିଲା। ତ ସର୍ବମୋଟ ଆମର ହେଇଛି ଭାତ, ପୋଟଳ ଆଳୁ ତରକାରୀ, ଲିମ୍ବକଡ଼ ଭଜା, କଖାରୁ। ମୁଁ ମାର୍କେଟ ଯେଉଁ ଯାଇଥିଲି କଖାରୁ ଫୁଲ ଆଣିଥିଲି, କଖାରୁ ଫୁଲ ଭଜା ଆଉ ପୋଟଳ ଆଳୁ ଭଜା। ଆଉ ମୋ ହଜବେଣ୍ଡକୁ ଏଇଠି ଖାଇବାକୁ ଦିଆହେଲା। ଏଇଠି ସେ ଚେୟାରରେ ବସି ଏଇଠି ଖାଆନ୍ତି, ଆଉ ଚେୟାରରେ ବସି ଏଇଠି ଖାଆନ୍ତି। ସିଏ ବେଲେଣି, ତ ମୁଁ ଏବେ ଖାଇବି। ଆଉ ବାପାଙ୍କୁ ବି ଆମର ସେଇଠି ଖାଇବାକୁ ଦିଆହେଇଛି। ବାପା, ଲିମ୍ବକଡ଼ ଭଲ ଲାଗୁନି? ଲିମ୍ବକଡ଼ ବଢ଼ିଆ। ଏଇଠି ବାପା ଆମର ଆଁ?
ପୁଳାଏ। ପାନା କହିଛି ପୁଳାଏ ଲିମ୍ବକଡ଼ ଶୁଖେଇକି ଆଣିବ।
ହଁ, ସିଏ ବା ଇଏ କରିଛି, ଅଲିପ୍ସା କହିଛି ତମେ ଆଇଲା ବେଳକୁ ମୋ ପାଇଁ ଲିମ୍ବକଡ଼ ଶୁଖେଇକି ଗୁଣ୍ଡଟା ନେଇ ଆସିବ। ମୁଁ ବର୍ଷକ 12 ମାସ ଆଳୁ ପକେଇ ଟିକେ ଟିକେ ଭାଜିକି ଖାଇବି। ଆଉ ଏଇଟା ତ ଚୈତ୍ର ମାସରେ ଖାଲି ଲିମ୍ବକଡ଼ ମିଳେ, ଅଲଗା ବେଳେ ମିଳେନି। କିନ୍ତୁ ମୋ ବୋହୂ କହିଛି ଯେ ମା ଟିକେ ଲିମ୍ବକଡ଼ ନେଇ ଆସିବ, ସେ ଶୁଖି ଯାଇଥିବ, ଡବାରେ ପୁରେଇ ନେଇ ଆସିବ। ଆଉ ମୁଁ ତାକୁ ବର୍ଷକ 12 ମାସ ଟିକେ ଟିକେ ଆଳୁରେ ପକାଇ ଭାଜିକି ଖାଇବି। ଲିମ୍ବ କଟାଟା ଦେହ ପାଇଁ ବହୁତ ଭଲ। ତ ଏଇଠି ମୁଁ ଗୋଳେଇଲେଣି, ମୋ ସ୍ୱାମୀ ଖାଇ ଗଲେଣି, ମୁଁ ଏବେ ଖାଇବି। କଖାରୁ ଫୁଲ ହେଉଛି ମୋର ବହୁତ ଫେଭରାଇଟ୍। ତା ଯେଉଁ ଡିମ୍ବ ପକେଟା, ସେ ଭଜାଟା ଆହୁରି ବଢ଼ିଆ ଲାଗେ। ଡିମ୍ବ କଟା ଟିକେ ଖାଇଦେବା। ଲିମ୍ବ କଟାଟା ବଢ଼ିଆ ଲାଗୁଛି। ପିଆଜ ଟିକେ ଅଧିକା ପଡ଼ିଲେ ଭଲ ଲାଗେ। ପିଆଜ ଟିକେ, ଆଳୁ ଟିକେ ପକେଇଦେବ। ଆଳୁ ଜଣେ ଜଣେ ବାଇଗଣ ପକାନ୍ତି। ପୋଟଳ ତରକାରୀ ବଢ଼ିଆ ଲାଗୁଛି। ଆପଣଙ୍କ ଆଡ଼େ ପୋଟଳ କେଜି କେତେ, ପ୍ଲିଜ୍ କହିବେ। ବମ୍ବେରେ ଆଜି ରୁଦ୍ରାଣୀ ଫୋନ୍ କରିଥିଲା, ପୋଟଳ କିଲୋ 140 ଟଙ୍କା ସେଠି ଅଛି, ଆମର ଟିକେ ଏଠି କମ୍ ଅଛି। ତ ଆମର ଏଇଆ ଖାଇବା ହେଇଛି। ଆପଣମାନଙ୍କର ଆଜି ଲଞ୍ଚରେ କ'ଣ ହେଇଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ମୋତେ ଆଳୁ ଭଲ ଲାଗେ, ଡାଇବେଟିସ୍ ମୋତେ, କିନ୍ତୁ ମୁଁ ଆଳୁ ଟିକେ ଖାଇଦିଏ। ଆଉ ଯାହା ହେଲେ ହେବ, କେତେ ଆଉ ଜଗିବ। ଆପଣମାନଙ୍କର ଆଜି କ'ଣ ଲଞ୍ଚରେ ହେଇଛି, ପ୍ଲିଜ୍ କମେଣ୍ଟ କରିବେ ମୋତେ। ଆମର ଏଇ ଖାଇବା ହେଇଛି। ମୋତେ ଡାଲି ଭଲ ଲାଗେନି, ଏମିତି ପୋଟଳ ଆଳୁ ଝୋଳ ଆଉ ପୋଟଳ ଆଳୁ ଝୋଳ ସବୁ ଏମିତି ଭାତରେ ଏମିତି ଗୋଳେଇ ଦେବ, ମୋତେ ବଢ଼ିଆ ଲାଗେ। ଦଉନୁ। ତ ଦେଖିଲେ, ଗୋଟେ ଦିନରେ ମୁଁ ଯାଇ ବାହାର କାମ ସାରି ସବୁ କରି ଘରକୁ ପନିପରିବା ଆଣି ତାପରେ ଖାଇସାରିଲା ପରେ ଭିଡ଼ିଓଟି ଆପଣଙ୍କୁ ସବୁ ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ନିଶ୍ଚୟ ତ କମେଣ୍ଟ କରିବେ, ମୁଁ ଜାଣିଛି, କାରଣ ଯିଏ ବି ଭିଡ଼ିଓ ଦେଖନ୍ତି ଏତେ ଭଲ ପାଆନ୍ତି ଯେ କମେଣ୍ଟ ନ ଦେଇ ରୁହନ୍ତିନି, ତ କମେଣ୍ଟ ଦିଅନ୍ତି। ତ ଆକ୍ଚୁଆଲି ବସିକି ଭିଡ଼ିଓ କରିବା ପାଇଁ ବହୁତ ସାରା ମୋର କଣ୍ଟେଣ୍ଟ ଅଛି, ଯେମିତିକି ମୋତେ ଖରାପ କମେଣ୍ଟ ଆସିଛି, ଇଏ ଆସିଛି ଅଛି, କିନ୍ତୁ ମୁଁ ଏତେ ବିଜି ରହୁଛି ଯେ ବାହାରକୁ ଯିବା, ବ୍ୟାଙ୍କ କାମଠାରୁ ଆରମ୍ଭ କରି ପନିପରିବା କାମଠାରୁ ଆରମ୍ଭ କରି ଆହୁରି ବିଭିନ୍ନ ଅଫିସିଆଲି କାମ, ମୋ ହଜବେଣ୍ଡଙ୍କର କେତେ ଗୁଡ଼ିଏ ଥିଲା, ଆମ ଘରର କିଛି କାମ, ତ ଏମିତି ସବୁ କରିକି ମୁଁ ସେଇ ଡେଲି ବ୍ଲଗ୍ସ ଗୁଡ଼ା ଆପଣଙ୍କ ପାଖକୁ ନେଇକି ଆସୁଛି। ତ ଆପଣଙ୍କୁ ଡେଲି ବ୍ଲଗ୍ସ ଭଲ ଲାଗୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରିବେ। କମେଣ୍ଟ ତ ଆପଣ ନିଶ୍ଚୟ କରିବେ, ମୁଁ ଜାଣିଛି। ତ ଡେଲି ବ୍ଲଗ୍ ବଦଳରେ କେଉଁ ଟାଇପ୍ର ଭିଡ଼ିଓ ଆଇଲେ ଆପଣ ମାନେ ଖୁସି ହେବେ, ପ୍ଲିଜ୍ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜିକା ଭିଡ଼ିଓଟା ଏହିପରି ଭାବରେ ଥିଲା। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।